ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ରସାବଳୀ। ରସାବଳୀ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ, କେନ୍ଦ୍ରାପଡ଼ାରେ ବଳଦେବଜୀଙ୍କର ଭାରି ପ୍ରିୟ ଭୋଗ। ଆସନ୍ତୁ ତାକୁ ଆମେ ଘରେ ଆଜି ବନେଇବା। ମୁଁ ଘରେ ଛେନା କାଟିକି ବନେଇଛି। ଆସନ୍ତୁ ଦେଖିନେବା ତା'ର ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ମୋର ସବୁ ଭିଡ଼ିଓ ଗୁଡ଼ାକ ଆପଣ ପାଇପାରିବେ। ଆସନ୍ତୁ ଦେଖିନେବା ମୋର ରେସିପି। ଅଧ ଲିଟର କ୍ଷୀରରେ ଛେନା କାଟିକି ମୁଁ ଘରେ କାଟିକି ବାହାର କରିଛି କ୍ଷୀର ଆଣିକି। ତା ପାଇଁ ନେଇଛି ମୁଁ ଗୋଟେ ଚାମଚ ମଇଦା ନେବି, 2 ଚାମଚ ନେବି ଚିନିକି ମୁଁ ଗୁଣ୍ଡ କରିକି ରଖିଛି, ଆଉ କିଛି ଗୁଜୁରାତିକି ଗୁଣ୍ଡ କରି ରଖିଛି, ଆଉ ଗୋଟେ ହାଫ୍ ଟିସ୍ପୁନ୍ ମାନେ ଗୋଟେ ଚମଟା ନେଇଛି ମୁଁ ଖାଇବା ସୋଢ଼ା, ରିଫାଇନ୍ ତେଲ ଛାଣିବା ପାଇଁ। ଆଉ କ୍ଷୀର ମୁଁ ଗୋଟେ ଲିଟରଠୁ ଅଳ୍ପ କମ୍, ଗୋଟେ ଲିଟରଠୁ ଟିକେ କମ୍ ନେଇଛି କ୍ଷୀର। କ୍ଷୀରକୁ ଆମେ ସିଝେଇବା। ଆସନ୍ତୁ ଆଗେ ପ୍ରଥମେ କ୍ଷୀରଟାକୁ ବସେଇ ନେବା। କ୍ଷୀରଟା ସିଝିବା ଭିତରେ ଆମେ ଛେନାଟାକୁ କରିନେବା। ଛେନାକୁ ଆମେ ଏଇ ପାପୁଲିର ଏଇ ଜାଗାରେ ଦଳିବା। ଦେଖନ୍ତୁ, ଏମିତି ଏମିତି ଛେନାକୁ ଦଳି ନେବା ଭଲକି, ତାହେଲେ ଛେନାଟି ଭଲ ଭାବରେ ମିଶିଯିବ, ପ୍ଲେନ୍ ହେଇଯିବ। ଏଭଳିଆ ଛେନାଟାକୁ ଦଳି ନେବା। ଦେଖନ୍ତୁ, ଆମେ ଆଜି ମଇଦା ଗୋଟେ ଚାମଚ ନେଇଛି ମୁଁ। ଦେଖନ୍ତୁ, ଏଥିରେ ମଇଦା ଗୋଟେ ଚାମଚ ଦେଉଛି। ଚିନିକି ଦେଢ଼ ଚାମଚ ଚିନି ଦେଇଛି। ଅଧେ ଗୁଜୁରାତି ଗୁଣ୍ଡ ଆଧରେ ଦେଇଦେଉଛି, ଆଉ ଅଧେ ଗୁଜୁରାତି ରଖିଛି ମୁଁ କ୍ଷୀରରେ ଦେବା। ସବୁ ସୋଢ଼ାକୁ, ଖାଇବା ସୋଢ଼ାକୁ ଦେଇଦେଲି। ଗୋଳେଇକି ଏବେ ଚକଟି ନେବା। ଏମିତି ଗୋଲ ଗୋଲ କରି ନେବା। ଦେଖନ୍ତୁ, ମୋର ଛେନାଟି ଚକଟି ହେଇଯାଇଛି। ଏମିତି ଆମେ ପ୍ଲେଟ୍ରେ ଲାଗିନି, ଆମେ ଏମିତି ଗୋଲ ଗୋଲ କରି ନେବା ସବୁ ଯାକ। ଆପଣ ଆପଣଙ୍କ ସାଇଜ୍ରେ ନେବେ। ମୁଁ ଛୋଟ ସାଇଜ୍ ନେଇନି କି ବଡ଼ ନେଇନି, ମୁଁ ମିଡ଼ିୟମ୍ ସାଇଜ୍ ନେଇଛି। ପ୍ୟାନ୍ ବସେଇ ତେଲ ତାତିଗଲାଣି। ଆମେ ଏମିତି ରସାବଳୀ ଗୁଡ଼ିକୁ ଏମିତି ଆମେ ଚେପଟା କରିଦେବା ହାତରେ ଟିକେ କରିଦେଇକି, ତାକୁ ମଝିରେ ଏମିତି ଗାତ କରିଦେଇକି ଛାଣି ନେବା। ମିଡ଼ିୟମ୍ ସାଇଜ୍ରେ, ମିଡ଼ିୟମ୍ରେ ରଖିବା, ନହେଲେ ସ୍ଲୋ ଫ୍ଲେମ୍ରେ ରଖିବା। ଏମିତି ଏମିତି କରିନେବା ହାତରେ। ଦେଖନ୍ତୁ, ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ରସାବଳୀ ଗୁଡ଼ାକ ଆମେ ପକାଇ ଦେଇଛି। ତାକୁ ଆମେ ଏମିତି ଏମିତି ନଉଟେଇବା, ଖାଲି ନଉଟେଇ ନଉଟେଇ କରିବା। ପୁରା ଗୋଲ୍ଡେନ୍ କଲର୍ ହେଲେ ତାକୁ କାଢ଼ିବା। ମୁଁ ଖାଲି ଏପଟ ସେପଟ ନଉଟେଉଛି। ଆପଣ ଏମିତି ଏପଟ ସେପଟ ହେଇଗଲେ, ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ନଉଟେଇବେ। ହେଇନି ଏପଟଟା। ଏବେ ଦେଖନ୍ତୁ, ସବୁ ଯାକ ରସାବଳୀ ଆମର ଏପଟ ସେପଟ ସବୁ ଯାକ ହେଇଯାଇଛି। ଦେଖନ୍ତୁ, ହେଇ ନଉଟେଇକି ଦେଖାଉଛି, ସବୁ ଆମର ଗୋଲ୍ଡେନ୍ କଲର୍ ପୁରା ହେଇଯାଇଛି, ପରଫେକ୍ଟ ହେଇଯାଇଛି ଆମର ରସାବଳୀଟି। ଆମେ ୟାକୁ ଏବେ କାଢ଼ି ନେବା ଗୋଟେ ଜାଗାକୁ। କାଢ଼ି ନେଇକି ଏପଟରେ କ୍ଷୀର ଆମେ ଯେଉଁ ବସେଇଥିଲେ, କ୍ଷୀରଟି ଆମର ପୁରା ଫୁଟି ଫୁଟି ମରିସାରିଲାଣି। ତା ଦେହରେ ଆମେ ପକାଇ ନେବା ଚିନିକି। ଦେଖନ୍ତୁ, କ୍ଷୀରଟି ଆମର ଏବେ ଫୁଟି ଫୁଟି ମଲାଣି। ତା ଦେହରେ ଆମେ 2 ଚାମଚ ଚିନି ପକାଇଦେବା। ରସାବଳୀଟା ବେଶୀ ମିଠା ହୁଏନି ତା କ୍ଷୀରଟା। ଦେଖନ୍ତୁ, ଆମେ 2 ଚାମଚ ଚିନି ଗୁଣ୍ଡ ପକାଇଦେଲେ। ତା ସହିତ ଯେଉଁ ଗୁଜୁରାତିକି ରଖିଥିଲେ, ସେଇ ଗୁଜୁରାତି ଗୁଣ୍ଡକୁ, ଗୋଟା ଗୁଜୁରାତିକି ପକାଇଦେଲେ। ଆଉ ଆକୁ 2-3 ମିନିଟ୍ ଆମେ ଫୁଟେଇ ନେବା। ଭଲ ଭାବରେ ଫୁଟେଇ ନେଲା ପରେ ରସାବଳୀ ଗୁଡ଼ିକ ଆକୁ ଛାଡ଼ିଦେବା। ଆସନ୍ତୁ ଦେଖିବା, ଏବେ ରସାବଳୀ ଗୁଡ଼ିକ ଛାଣି ନେବା। ଦେଖନ୍ତୁ, କ୍ଷୀରଟା ଆମର ଜୋର ଜୋର ଫୁଟି ଚାଲିଛି। ଆମେ ଏବେ ରସାବଳୀ ଗୁଡ଼ିକ ଯେଉଁ ଛାଣିକି ରଖିଥିଲେ, ଏଇ ରସାବଳୀ ଗୁଡ଼ିକ ଦେଖନ୍ତୁ, ରସାବଳୀ ଯେଉଁ ଛାଣିକି ରଖିଥିଲେ ତାକୁ ଆମେ ଆ ଦେହରେ ପକାଇଦେବା। ପକାଇ ଦେଇକି ତାକୁ ଗୋଟେ ମିନିଟ୍ ଫୁଟେଇ ନେବା, ତାପରେ କାଢ଼ିଦେବା। ଦେଖନ୍ତୁ, ଗୋଟେ ମିନିଟ୍କୁ ଫୁଟେଇ ନେବା। ଦେଖନ୍ତୁ, ଆମର ଫୁଟିଗଲାଣି ରସାବଳୀ ଗୁଡ଼ାକ, ସଫ୍ଟ ବି ହେଇଗଲାଣି ପୁରା। ଆ ଦେହରେ ଆମେ ଆକୁ ବନ୍ଦ କରିଦେବା ଏବେ ଗ୍ୟାସ୍କୁ। ତାକୁ ଆମେ ଗୋଟେ ଘଣ୍ଟା ପୁରା ଛାଡ଼ିଦେବା। ରସାବଳୀଟାକୁ ଗୋଟେ ଘଣ୍ଟା ପୁରା ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ତାକୁ ଖାଇବା ପାଇଁ ପୁରା ପରଫେକ୍ଟ ହେଇଯାଇଥିବ। କ୍ଷୀରଟି ଥଣ୍ଡା ହେଇଗଲା ପରେ ରସାବଳୀ ଗୁଡ଼ାକ ରସ ଗୁଡ଼ାକ ପିଇ ଯାଇଥିବ, କ୍ଷୀର ଗୁଡ଼ାକ ତା ଭିତରକୁ ଚାଲି ଯାଇଥିବ। ଏବେ ଛାଡ଼ିଦେବା, ଗୋଟେ ଘଣ୍ଟା ପରେ ଆମେ ଦେଖିନେବା।
ଦେଖନ୍ତୁ, ଘଣ୍ଟାଏ ହେଇଯାଇଛି। ଆମେ ଏବେ ରସାବଳୀ ଗୁଡ଼ିକ ଦେଖିନେବା। ଦେଖନ୍ତୁ, ପରଫେକ୍ଟ ରସାବଳୀ ଆମର ହେଇଯାଇଛି। କ୍ଷୀରରେ ଆମେ କରିଥିଲେ, ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଗୋଟେ କାଟିକି ଦେଖାଇ ଦେଉଛି ଆପଣମାନଙ୍କୁ। ତାପରେ ଗୋଟେ ବାଉଲକୁ କାଢ଼ି ନେବା। ମୁଁ ଆପଣଙ୍କୁ କାଟିକି ଦେଖେଇଦେବି ଗୋଟେ। ଦେଖନ୍ତୁ, ପୁରା ବଢ଼ିଆ ପରଫେକ୍ଟ କାଟି ହେଇଯାଉଛି। ଦେଖନ୍ତୁ କେମିତି କଟିଯାଉଛି, ବଢ଼ିଆ ସେ ତା ଭିତରେ ସଫ୍ଟ ହେଇଯାଇଛି ରସାବଳୀଟେ। ଆପଣ ଏଇ ପ୍ରୋସେସ୍ରେ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ସଫ୍ଟ ବି ହେବ। ରହୁଛି।